ଆସନ୍ତା ନଭେମ୍ବର 1 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଗଠନ ଦିବସ 2025 ପାଳନ ଉପଲକ୍ଷେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ଗୃହରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ବୈଠକର କାର୍ଯ୍ୟସୂଚୀ ଅନୁଯାୟୀ ଆଲୋଚନା କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୁଆନ ବୈଠକରେ କାର୍ଯ୍ୟସୂଚୀ ପଠନ ସହିତ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲା ଗଠନ ଦିବସକୁ ମହାସମାରୋହରେ ପାଳନ କରିବା ଦିଗରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲା ଗଠନ ଦିବସକୁ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ଲକ, ସହରାଞ୍ଚଳ ଓ ଜିଲ୍ଲା ସ୍ତରରେ ମହାସମାରୋହରେ ପାଳନ କିପରି କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଭବାନୀପାଟଣା ସହରରେ ମଶାଲ ଶୋଭାଯାତ୍ରା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, ପୁସ୍ତକ ମେଳା, ସଭା ଓ ସଂସ୍କୃତି କାର୍ଯ୍ୟକ୍ରମ ଆୟୋଜନ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସହରାଞ୍ଚଳ ନିର୍ବାହୀ ଅଧିକାରୀ ନିଜ ନିଜ ସ୍ତରରେ ଆୟୋଜନ କରିବାକୁ ଥିବା ଆବଶ୍ୟକ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରି ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହିତ ଯୋଗାଯୋଗ କରି ବ୍ଲକ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଦୟାମୟ ପାଢ଼ୀ, ଉପଜିଲ୍ଲାପାଳ ଧର୍ମଗଡ଼ ପ୍ରେଖା ଅଗ୍ରୱାଲ, ଉପଜିଲ୍ଲାପାଳ ଭବାନୀପାଟଣା ପ୍ରଭାତ କୁମାର ପରିଡ଼ା, ଅତିରିକ୍ତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଦୁର୍ଯ୍ୟୋଧନ ଭୋଇ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଶାନ୍ତ କୁମାର ସିଂ, PAITDA Pradyumna Kumar Das, ଅଧୀକ୍ଷଣ ଯନ୍ତ୍ରୀ ପୂର୍ତ୍ତ ବିଭାଗ ଶିବାଜୀ ପ୍ରଧାନ, ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଜିଲ୍ଲା ମଙ୍ଗଳ ଅଧିକାରୀ ଅନ୍ତର୍ଯାମୀ କହଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୁବୋଧକାନ୍ତ ଛତ୍ରିଆ, ଉତ୍ସବ ପାଳନ କମିଟିର ସଦସ୍ୟ ଜୟନ୍ତ କୁମାର ବେହେରା, ଅଶୋକ କୁମାର ପଟ୍ଟନାୟକ, ଅଜୟ କୁମାର ମିଶ୍ର, ସତ୍ୟନାରାୟଣ ମହାପାତ୍ର, ସୁନୀତି ମୁଣ୍ଡ, ଧ୍ୟାନ ପଣ୍ଡା, ଭବାନୀ ଶଙ୍କର ନିଆର, କରୁଣାକର ଦାସଙ୍କ ସମେତ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସହରାଞ୍ଚଳ ନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର କଳାହାଣ୍ଡି ଜିଲ୍ଲା ଗଠନ ଦିବସ 2025 जो 1 ନଭେମ୍ବର को ପାଳନ କରାଯିବ, ସେ ବିଷୟରେ ଗୋଟେ ପ୍ରିପାରେଟରୀ ମିଟିଂ ହେଇଛି। ଏଭ୍ରି ଇୟର ଯେମିତି କଳାହାଣ୍ଡି ଜିଲ୍ଲା ଗଠନ ଦିବସକୁ ପୁରା ଧୁମଧାମରେ ସେମିନାରର ଆୟୋଜନ କରାହେଉଛି, ମିଟିଂ କରାଯାଉଛି, କଲଚରାଲ ପରଫର୍ମାନ୍ସେସ୍ ହେଉଛି, ପିଲାମାନଙ୍କ କମ୍ପିଟିସନ୍ କରାହେଉଛି, ଏସବୁର ଆମେ ପ୍ରିପାରେଟରୀ ଆଉ କ'ଣ ଷ୍ଟେଜରେ ଆଉ କେମିତି କରାଯିବ ସେ ବିଷୟରେ ଚିନ୍ତା କଲୁ। ଏ ବର୍ଷ ଆମେ ଗୋଟେ ଚିନ୍ତା କରିଛୁ କି କଳାହାଣ୍ଡି ଜିଲ୍ଲା ଗଠନ ଦିବସରେ ଆମେ ଗୋଟେ 3 ଦିନିଆ କଳାହାଣ୍ଡି ଜିଲ୍ଲାରେ ବୁକ୍ ଫେୟାର କରିବୁ। ତ ସେ और ଇଏ ମର୍ଜ କରିକି କେମିତି ପ୍ରୋଗ୍ରାମ ଆଉ ଭଲରେ ସକ୍ସେସଫୁଲ ହେଇପାରିବ, ସେ ବିଷୟରେ ପ୍ରିପାରେଟରୀ ମିଟିଂ ହେଇଥିଲା। ଏଠି ସବୁ ସିନିୟର ଅଫିସର, କଳାହାଣ୍ଡି ଜିଲ୍ଲାର ସବୁ ବୁଦ୍ଧିଜୀବୀ और जो ଆମର ଡିଷ୍ଟ୍ରିକ୍ଟ କଲଚର କମିଟି ମେମ୍ବର ମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ହେଇଥିଲେ ଆଉ ବଢ଼ିଆ ଡିସ୍କସନ୍ ହେଇଛି। ମୁଁ ଆଶା କରୁଛି କି ଆମର ଯୋଉ ଦିବସ ଅଛି, ସେଟା ପାଳନ ବହୁତ ଧୁମଧାମରେ ଆଉ ବହୁତ ସକ୍ସେସଫୁଲ ହେବ। Thank you.
State head Shiva ନାୟକଙ୍କ ରିପୋର୍ଟ, ନିର୍ମଳ।